ଓଡିଆ ଯୁବକଙ୍କ ଦେହରେ କରୋନା ଭ୍ୟାକସିନର ପରୀକ୍ଷା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ କରୋନା ଚିକିତ୍ସା ପାଇଁ କରାଯାଉଥିବା ଭ୍ୟାକସିନର ଟ୍ରାଏଲରେ ଜଣେ ଓଡିଆ ଯୁବକ ସାମିଲ ହୋଇଛନ୍ତି। ଅଙ୍କନ ନାୟକ ନାମକ ଏହି ଯୁବକ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ହେଲେ ସେ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବା ଭ୍ୟାକସିନର ମଣିଷ ଦେହରେ ଟ୍ରାଏଲ ପାଇଁ ସ୍ୱେଚ୍ଛାସେବୀ ଭାବେ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଚିହ୍ନିତ ହୋଇଥିବା ଜେନର ଇନଷ୍ଟିଚ୍ୟୁଟରେ ଗତ ଶନିବାର ଦିନ ତାଙ୍କ ଦେହରେ ଏହି ଭ୍ୟାକସିନ ଟ୍ରାଏଲ କରାଯାଇଛି। ତାଙ୍କର ସ୍କ୍ରିନିଂ କରାଯିବା ପରେ ଓ ରକ୍ତ ପରୀକ୍ଷା ପରେ ତାଙ୍କୁ ଟିକା ଦିଆଯାଇଛି। ଜଣେ ସୁସ୍ଥ ଥିବା ଲୋକ ଦେହରେ ଏହି ଭ୍ୟାକସିନ କିଭଳି କାମ କରୁଛି, ତାହା ଏହି ପରୀକ୍ଷାରୁ ଜଣାପଡ଼ିବ। ଏହି ପର୍ଯ୍ୟାୟ ପ୍ରାୟ 10,000ରୁ ଅଧିକ ଲୋକଙ୍କ ଦେହରେ ଟ୍ରାଏଲ କରାଯାଇଛି। କରୋନା ଭୂତାଣୁର ଉପଚାର ପାଇଁ ସାରା ବିଶ୍ୱର ବିଭିନ୍ନ ଦେଶରେ ଉଦ୍ୟମ ଜାରି ରଖିଛନ୍ତି। ଏହି ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ୟୁନାଇଟେଡ୍ କିଙ୍ଗଡମର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହାର ଉପଚାର ପାଇଁ ଭ୍ୟାକସିନ ବାହାର କରିବାକୁ ଜାରି ରହିଛି ଉଦ୍ୟମ। ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭିଡ-19 ଭ୍ୟାକସିନର ଏବେ ମଣିଷ ଉପରେ ପରୀକ୍ଷା ଜାରି ରହିଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପ୍ରାୟ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପାଇଁ ସ୍ୱେଚ୍ଛାସେବୀମାନଙ୍କ ଉପରେ ପରୀକ୍ଷା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କୁ ଟିକା ଦିଆଯାଇଥିଲା। ଏହା ସେମାନଙ୍କ ନିକଟରେ କେତେ ଫଳପ୍ରଦ ହୋଇଛି, ତାହାର ଆକଳନ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର ପ୍ରାୟ 10,260 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷା କରାଯାଉଛି। ଏଥିପାଇଁ ଦେଶର କେତେକ ଅନୁଷ୍ଠାନ ସହ ବୁଝାମଣା ହେଉଛି। ତେବେ ଏହି ପର୍ଯ୍ୟାୟରେ କିଛି ବୟସ୍କ ଓ ପିଲାଙ୍କୁ ସାମିଲ କରାଯାଇଛି। ଏଥିରେ ବିଭିନ୍ନ ବୟସ୍କର ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡୁଛି, ତାହା ଜଣାପଡ଼ିବ। ସେହିପରି ତୃତୀୟ ପର୍ଯ୍ୟାୟରେ ଏହି ଭ୍ୟାକସିନ ଏକ ବଡ଼ ଜନସଂଖ୍ୟା ଉପରେ କ'ଣ ପ୍ରଭାବ ପକାଉଛି, ତାହାର ଟ୍ରାଏଲ କରାଯିବ। Bureau report, Odia talk.